ଆଖିରେ।
ହଁ, ତୁ ପୁରା କାଟ ଉଠେଇବୁ ଆଉ।
ପିଲା ହସୁଛି।
ହଁ।
ପିଲା କହିଲେ ବଢିଆ କଥାଟା କହୁଛି।
ଆଉ ଇଏ ଯୋଉ ଭଳିଆ କଥା କହୁଛି, ନ ହସିଲା ଲୋକ ପାକୁ ଥଟ୍ଟା କରି ହସିବ।
ପିଲା କହୁଛନ୍ତି ଏଥର ବ୍ୟାଗରେ
ନୃସିଂହ ଚରଣ ଗାନେ ଗଲେ ଛେଳି ଋଣ।
ଏଇ ଏଇ ରହ ମା।
କାହାଣ କରିବ ନା କି କରିବ?
ତମେ କୋଉଠି ଥିଲ?
ଆରେ କହୁନୁ, କହୁଥିଲି ମୁଁ।
ତମେ ଥିଲ କୋଉଠି?
ସେଇଠି।
ଘରେ।
ତମେ ଯୋଉଠି ଥିଲ, ତମ ୱାର୍ଡରେ।
କଣ?
ୱାର୍ଡରେ।
କି ଆଇଲ?
ଇରେ, ଇଏ ଆମ ଏକଣା ବଜାର ବୋଦା ବାଗିଆ ଦେଖା ହଉଛି।
ଏ ଭାଷା, ଇଲେକ୍ସନ ଆସୁଛି, ହୁସିଆରି, ବି କେୟାରଫୁଲ।
ନା, ଇଏ ତ ମଣିଷ ବାଗିଆ ଦେଖା ହଉଛି।
ଇଲେକ୍ସନ ଆସୁଛି, ବି କେୟାରଫୁଲ।
ଆକୁ ଦେଖିଲେ କିଏ କହିବ ଇଏ ମଣିଷ?
ଆମ ବଜାର ଏଡେ ଏଡେ ଦାଢି ଓଲଟି।
ଦିଦି।
ହଁ।
ମାତ୍ର ଖଣ୍ଡିଏ ପ୍ଲିଜ।
କଣ ଖଣ୍ଡିଏ?
ମାତ୍ର ଖଣ୍ଡିଏ ପ୍ଲିଜ, ଗୋଟିଏ ଭୋଟ ଦେଇ ମତେ ଜୟଯୁକ୍ତ କରନ୍ତୁ।
ତୁ ଟିକେ ଏଇ ପଟକୁ ଚାହିଁଲୁ ଭାଇ, ଟିକେ ଭଲ ଭାବରେ ତା ଚଷମାକୁ ଦେଖିବ।
ହଁ, ଯାଇଥିଲେ ଆଜ୍ଞା ଏମ୍ସ ହସ୍ପିଟାଲ।
ହଁ।
ଡକ୍ଟର ପୁଙ୍ଖାନୁପୁଙ୍ଖ ଭାବରେ ଖେନ ଭେନ କରି ତନ୍ମ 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 ଦେଖିଲେ।
କରି ଦେଖିଲେ?
ହଁ।
କଣ ଦେଖିଲେ?
କହିଲେ, ବାପାରେ, ତୋର ଦେଖେ କୋ ଆଖିଟା, ତୋର ଡାହାଣ ଆଖିଟା ଏତେ ପାୱାର ଯେ ତୁ ଯାହାକୁ ଚାହିଁଦେବୁ ସେ ଭ୍ରଷ୍ଟ ହେଇଯିବ।
ହଁ।
ତୁ ଏ କାଚଟାକୁ ନ ଲଗେଇ ଛାଡ଼ିଦେ, ଲୋକ କିଛି ବଞ୍ଚିଯିବେ।
ଓ, କାଚଟା ଲାଗିଲେ ତାହେଲେ ଏତେ ଅସୁବିଧା।
ଦିଦି।
ବସର ବାପା, ସମୟ ନାହିଁ, ବହୁତ ବିଳମ୍ବ ହେଇଗଲାଣି।
2 ମିନିଟ୍ ଖାଲି ଆପଣ ରେଷ୍ଟ ନେବେ, ବେଶୀ ନୁହଁ, 2 ମିନିଟ୍, 2 ମିନିଟ୍, ପ୍ଲିଜ ପ୍ଲିଜ।
ଆରେ, ମୁଁ କଥା ଶେଷ କରିବାକୁ ଚାହୁଁଛି।
ଆପଣ ଯାଇ କହିଲେ ଗୋଟିଏ ଦି ପଦ।
ଆରେ, ତୁ କାହିଁକି ଏତେ ବାଧ୍ୟ କରୁଛୁ?
ନା, ମୁଁ ଦି ପଦ, ବେଶୀ ନୁହଁ, ମୁଁ ଆପଣଙ୍କ ୱାର୍ଡର ଲୋକ।
ହଁ, ଦେଖ ଦେଖ, ଆମ ୱାର୍ଡ ଲୋକ ମାଡ଼ ଖାଇ ଜାଣିଛନ୍ତି।
ସମ୍ମାନୀୟ ମୋର ସଭାପତି ମହାଶୟ ଏବଂ ମୋର ଚେୟାରମ୍ୟାନ ମାନେ, ଚେୟାରମ୍ୟାନ ମାନେ।
ଚେୟାରମ୍ୟାନ କଣ ବ୍ଲକ ପଳେଇଲୁ ପୁରା?
ନାଇଁ ଆଜ୍ଞା, ଯେଉଁମାନେ ଚେୟାରରେ ବସନ୍ତି ସେମାନେ ଚେୟାରମ୍ୟାନ ନା।
ଓ, ମାନେ ଚେୟାରରେ ବସିଥିବା ବାପା ମା ମାନେ ସେମାନେ ହେଇଗଲେ ଚେୟାରମ୍ୟାନ।
ତଥା ମୋର ଚିଫ୍ ମ୍ୟାନ୍।
ହଁ।
ଚିଫ୍ ମ୍ୟାନ୍।
ମାନେ?
ମାନେ ଯେ ଚିଫ୍, ମାନେ ଗୋଡ଼ି ଉପରେ ଯିଏ ବସିଛନ୍ତି।
ଓ, ମାନେ ତଳେ ଯିଏ ବସିଛନ୍ତି।
ଆଜ୍ଞା।
ଆଚ୍ଛା।
ତଥା ମୋର ସମସ୍ତ ଭାଇ ଭଉଣୀମାନେ, ଆସନ୍ତା ସରପଞ୍ଚ ପଞ୍ଚାୟତର ଇଲେକ୍ସନ ଆସୁଛି, ମୁଁ ସରପଞ୍ଚରେ ଷ୍ଟାଣ୍ଡ କରୁଛି।
ହଁ।
ଯଦି ଆପଣ ଖଣ୍ଡି ମାତ୍ର ଭୋଟ ଦେବେ, ମୁଁ ଆପଣଙ୍କର କ'ଣ ନ କରିବି କୁହନ୍ତୁ।
ମାନେ ଖଣ୍ଡେ ସିଏ ଭୋଟ ଦେଲେ ତୁ ତାଙ୍କର କଣ ନ କରିବୁ?
ଆଜ୍ଞା।
ମାନେ କଣ କରିବୁ ସେ କଥା କହୁନୁ।
ସମସ୍ତେ କୁହନ୍ତି ମତେ ଭୋଟ ଦେଲେ ମୁଁ ତମର ଏ କାମ କରିବି, ସେ କାମ କରିବି, ସେ କାମ କରିବି।
ଆପଣଙ୍କର ଏ ମାହାଙ୍ଗା ଅଞ୍ଚଳର ଯୋଉ 45ଟି ପଞ୍ଚାୟତ ଅଛି, ଆପଣଙ୍କର ଯେ ଏରକଣା ପଞ୍ଚାୟତର ମୁଁ କ'ଣ ନ କରିବି କୁହନ୍ତୁ।
ହଁ। ତାମାନେ ପୋଡ଼ାମରି ପଞ୍ଚାୟତର ତ ସବୁ କରିଦେବୁ।
କ'ଣ କହୁନା ନ କରିମି?
ଆରେ, କଣଟା ନ କରିବୁ ସିନା କହିଲେ ଆମେ ଜାଣିବୁ।
ଛାଡ଼ି ଦିଅନ୍ତୁ।
ହଁ।
ମୁଁ ଯେବେ ସରପଞ୍ଚ ହୁଅନ୍ତି, ମୁଁ ଯେବେ ସରପଞ୍ଚ ହୁଅନ୍ତି, ଏଇ ଗାଁ ଦାଣ୍ଡ କରନ୍ତି ପକା। ମୁଁ ଯେବେ ସରପଞ୍ଚ ହୁଅନ୍ତି, ଏଇ ଗାଁ ଦାଣ୍ଡ କରନ୍ତି ପକା। ମୁଁ ଯେବେ ସରପଞ୍ଚ ହୁଅନ୍ତି, ମାଲ ମୋର ଚିହ୍ନ ହଉ ଝିଟପିଟି ଚିହ୍ନ।
କଣ?
ଝିଟପିଟି ଚିହ୍ନ।
ମାନେ ଝିଟିପିଟି ଚିହ୍ନ।
ଆଜ୍ଞା, ଖଣ୍ଡିଏ ଖଣ୍ଡେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଦିଦି।
ହଁ।
କ'ଣ କରିବି ଜାଣିଛ?
କଣ କରିବ?
ଆଁ?
କଣ କରିବ?
ସରପଞ୍ଚ ହୋଇବି ମୁଁ ଯେଉଁ ଦିନ, ଅମଳ କରିବି ସିଗାରେଟ ପାନ, ଅମଳ କରିବି। ବିଡ଼ି କମ୍ପାନୀକୁ ସିଲି ମାରି ଦେଇ, ବିଡ଼ି କମ୍ପାନୀକୁ ସିଲି ମାରି ଦେଇ। ବିଡ଼ି ଟାଣୁ, ମୁଁ ସେଟା ବିଡ଼ି ଟାଣୁଛି ନା, ଶ୍ୱାସ ହଉଛି, ପେଲି ପେଲି ହଉଛି। ବିଡ଼ି ଖାଉଛୁ ନା ଆଉ? ବିଡ଼ି କମ୍ପାନୀକୁ ସିଲି ମାରି ଦେଇ ମଉସାକୁ ଧରେଇଦେବି ନା ଆଉ ରୋଗ ହବନି ମଉସା ଠେଇଁ।
କଣ ଧରେଇବୁ?
ଧରେଇ ଦେବି ମୁଁ ଦୋକତା ପିଙ୍କା। ମୁଁ ଯେବେ ସରପଞ୍ଚ ହୁଅନ୍ତି, ଏଇ ଗାଁ ଦାଣ୍ଡ କରନ୍ତି ପକା। ଦିଦି।
କଣ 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 କରିବୁ?
ଇଏ ଗଲା ଶ୍ୱାସ ଉପରେ ପ୍ରତିକାର।
ଆଚ୍ଛା। ଆଚ୍ଛା।
ଆଉ କଣ କରିବି ଜାଣିଛ?
ଆଉ କଣ କରିବ?
କେତେ ଟ୍ରେନ ଲୋକ ମରୁଛନ୍ତି କହିଲେ?
ହଁ ହଁ, ନିଶ୍ଚିନ୍ତ।
ଆଗେ ପ୍ରଥମ ରେଳପଥର ବିକାଶ କରିବି।
ଆଚ୍ଛା, କେମିତି କରିବ?
ଚାଲୁ ଅଛି ଏ ରେଳ ଗାଡ଼ି।
ହଁ।
ଏ ଚାଲୁ ଅଛି ଏ ରେଳ ଗାଡ଼ି, ଭୂ ସୁଭାସେ ଧୂଆଁକୁ ଛାଡ଼ି। ଚାଲୁ ଅଛି
ରେଳଗାଡ଼ି,
ଧୂଆଁକୁ ଛାଡ଼ି। ଚାଲୁ
ଅଛି ରେଳଗାଡ଼ି,
6ଟା ଷଣ୍ଢ, 50ଟା ଗାଈ ମରିଗଲେ ସେଦିନ ନିର୍ଗୁଣ୍ଡିରେ। ଆପଣ ଦେଖିଥିବେ, ଓହ୍ଲେଇଲେ ବା। କ'ଣ କରିବି ମା, ଆଖିରୁ ଖାଲି ଜୁଜୁଳେ ପୋକ ବାହାରିଗଲା ପରେ। କାନ୍ଦୁଥାଏ ମୁଁ।
ତୁ କଣ କରିବୁ?
ଆଗେ ପ୍ରଥମ ମୁଁ ଟ୍ରେନର ବିକାଶ କରିବି, ରେଳପଥର।
କେମିତି କରିବୁ?
କ'ଣ କରିବି ଜାଣିଛ?
କଣ କରିବୁ?
ଏ ଲୁହା ଚକ ତାର ବଦଳାଇ ଦେଇ, ଏ ଲୁହା ଚକ ତାର ବଦଳାଇ ଦେଇ, ଲୁହା ଯୋଗୁ ମରୁଛନ୍ତି ନା ଆଉ, ଲଗେଇ ଦେବି ମୁଁ ପ୍ଲାଷ୍ଟିକ ଚକା, ମୁଁ ଯେବେ ସରପଞ୍ଚ ହୁଅନ୍ତି। ଆଉ ଲୋକ କୋଉଥିରେ ମରୁଛନ୍ତି? ବିଜୁଳି ବତି।
ଆଚ୍ଛା ଆଚ୍ଛା
ଯଦି ମୁଁ ଆଗେ ସରପଞ୍ଚରେ ଉନ୍ନୀତ କରି ଆସେ, ଜୟଯୁକ୍ତ କରେ, ପ୍ରଥମ ଇଲେକ୍ଟ୍ରିକ ପଦକ୍ଷେପ ନେବି। ଏଇ ବଜାରରୁ ଇଲେକ୍ଟ୍ରି ଭାଙ୍ଗି, ଏଇ ବଜାରରୁ ଇଲେକ୍ଟ୍ରି ଭାଙ୍ଗି ଲଣ୍ଠନ ହାରକିନି ଦେବି ମୁଁ ଟାଙ୍ଗି। ବଜାରରୁ, ବଜାରରୁ ଇଲେକ୍ଟ୍ରି ଭାଙ୍ଗି। ଆମା କ'ଣ କହୁଛୁ? ଟିକେ ହାତ ମାରିଥିବୁ, ଟିକେ ହାତ ମାରିଥିବୁ, ଲୋକ ମରୁଛନ୍ତି ନା ନାଇଁ? ପ୍ରଥମ କ'ଣ କରିବି? ଏଇ ବଜାର ଇଲେକ୍ଟ୍ରି ଭାଙ୍ଗି ଲଣ୍ଠନ ହାରକି ଦେବି ମୁଁ ଟାଙ୍ଗି। ଏଥିରେ ଯିଏ ପ୍ରତିବାଦ କରିବ, ଏଥିରେ ଯିଏ ପ୍ରତିବାଦ କରିବ, ମାମୁଁ ଭଙ୍ଗା ଟିଣ। ମାମୁଁ ହେଲେ ବି ଛାଡ଼ିବି ନାହିଁ। ବିଧା ମାରି ମୁହଁ କରିବି ବଙ୍କା, ମୁଁ ଯେବେ ସରପଞ୍ଚ ହୁଅନ୍ତି। ଗୋଡ଼ରେ କାଦୁଅ ଲଗେଇଦେବିନି।
ସବୁ ବଡ ବଡ।
ଦିଦି, ସର୍ବଶେଷରେ ବିନମ୍ର ନିବେଦନ, ପବିତ୍ର ପାତ୍ରର ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ମୋର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ।
ତେବେ ବସ।
ନା, ଶେଷ ପଦକ୍ଷେପ ମା।
ମାନେ ଆହୁରି ପଦ ଅଛି ତୋର?
ହଁ।
ମୁଁ କହୁଛି ସରିଗଲା।
କଣ କରିମା ଜାଣିଛ?
କଣ କରିବୁ?
ସରପଞ୍ଚ ହେବାର 2 ବର୍ଷ ପରେ, ସରପଞ୍ଚ ହେବାର 2 ବର୍ଷ ପରେ ବସି ଟଙ୍କା ନେଇଯିବୁ ଖାଲି ଆଉ ନୁହଁ। ସରପଞ୍ଚ ହେବାର 2 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମୁଁ ଉଠାଇ ଦେବି ରେ। ସରପଞ୍ଚ ହେବାର 2 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମୁଁ କାଇଁ ମା ଟଙ୍କା ନଉଛୁ?
ତତେ ଆଗେ ଭୋଟ ଦେବେ ଯେ।
ହେଇ, ଚାହିଁଲୁ?
କାର କରିବି, କାର କରିବି?
ଯେତେ ସବୁ ମା ବାପା ଭାଇ ଭଉଣୀ ରହିଲେ, କାହାକୁ ଦିଅନ୍ତୁ ନ ଦିଅନ୍ତୁ, ତ ଝିଟି ପିଟି ଚିହ୍ନର ପୁରା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ତ ଝିଟି ପିଟିରେ ଦେବେନି ରେ।
ଆଇରେ।
ଝିଟି ପିଠିରେ ଦେବେ।
ଏଇ ଯୋଉ କଣ ଭତ୍ତା, କୋଉ ଭତ୍ତା ଦବୁ ତାଙ୍କୁ?
ଏ ଯୁବକ ଯୁବତୀଙ୍କର ଭତ୍ତା ପାଇଁ, ଏ ଯୁବକ ଯୁବତୀଙ୍କର ଭତ୍ତା ପାଇଁ ମାନ୍ୟବର, କେହି ଦୁଃଖ କରିବନି। ମାସକୁ ଦେବି ମୁଁ 20 ଟଙ୍କା। ଆପଣମାନେ ଖୁସି ତ? ମୁଁ ଯେବେ ସରପଞ୍ଚ ହୁଅନ୍ତି, ଏଇ ଗାଁ ଦାଣ୍ଡ କରନ୍ତି ପକା। ମୁଁ ଯେବେ ସରପଞ୍ଚ ହୁଅନ୍ତି, ଏଇ ଗାଁ ଦାଣ୍ଡ କରନ୍ତି ପକା।
ଏଇ।
ଆପଣ ଦାନ ମାନ କରୁଛନ୍ତି।
ତୁ ଆଉ କାଲି ଯାଜପୁର ଯିବୁନୁ। ଆଉ କଣ ରାତି ପାହିଲେ ତୁ ଇଏ ଥିବ?
ଦିଦି।
ହଁ।
ଭୋଟ ବାକ୍ସରେ ଭୋଟ ଦବ ନା?
ଭୋଟ ତୁ ଆଉ ସେ ଆଶା ରଖନା, ଯେତେ ସବୁ କଥା କହିଲୁଣୁ।